ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ଆଜିକାର ମେନୁରେ ଅଛି ଶାଗ ମୁଗ ଆଉ ସୋରିଷ ଦେଇ ଛୁଇଁ ଆଳୁ ଭଜା। ଚାଲନ୍ତୁ ଦେଖିବା କେମିତି ହେଉଛି। ରେସିପିଟି ଭଲ ଲାଗିଲେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, then like, comment and subscribe.
ମୁଁ ଘରୁ ସଜନା ଶାଗ ନେଇ ଆସିଛି, ତାକୁ ମୋ ମମି ବି ବାଛି ଦେଇଛନ୍ତି ଭଲ ଭାବରେ। ଆଉ ମୁଗ ଡାଲି ବି ନେଇ ଆସିଛି। ମୁଗ ଡାଲି ଭଲ ଭାବରେ ଗଡ଼େଇ ଗଡ଼େଇ ଧୋଇଦେବା, ନହେଲେ ତା ତଳେ ବାଲି ରହିଯାଇଥିବ, ନହେଲେ ଗୋଡ଼ି ରହିଯାଇଥିବ। ଦେନ୍ ସଜନା ଶାଗକୁ ମଧ୍ୟ ଭଲରେ ଧୋଇଦେବା। ପ୍ରେସରରେ ମୁଗ ଡାଲି ଦେଇ ଅଳ୍ପ ପାଣି ଦେଇ ହଳଦୀ ଟିକେ, ଲୁଣ, ତେଜପତ୍ର 2ଟା ପକାଇ 3ଟା ହ୍ୱିସିଲ୍ ପାଇଁ ମୁଁ ବସେଇ ଦେଉଛି। ଦେଖନ୍ତୁ ମୋ ଟେକ୍ସଚର୍ କେମିତି ଆସିଛି। କିଛି ରସୁଣକୁ ମୁଁ ଛେଚି ଦେଇଛି। ବର୍ତ୍ତମାନ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ନେଇଯାଇଛି, ଦେନ୍ ପଞ୍ଚଫୁଟଣ ପକାଇଦେଲି। ଶୁଖିଲା ଲଙ୍କା ପକାଇ ଟିକେ ଭାଜି ନେଲି। ଏଥର ଛେଚା ହେଇଥିବା ରସୁଣ ପକାଇଦେବା। ରସୁଣର କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ସିଝା ଡାଲିକୁ ଆମେ ଢାଳିଦେବା ତା ଦେହରେ। ଟିକେ ସମୟ ଘାଣ୍ଟି ବି ଦେବା, ଦେନ୍ ତାକୁ ଘୋଡ଼େଇ ଦେବା। ଡାଲି ଏବେ ଫୁଟି ଆସିଲାଣି। ଏବେ ଆମେ ଶାଗ ପକାଇଦେବା। ଶାଗକୁ ଭଲ ଭାବେ ଡାଲିରେ ଘାଣ୍ଟି ଦେବା, ମିଶାଇ ଦେବା, ଦେନ୍ ଆଉ 5-10 ମିନିଟ୍ ପାଇଁ ବସେଇଦେବା। ଏବେ ଆମ ଶାଗ ମୁଗ ରେଡ଼ି ହେଇଯାଇଛି। ଦେଖନ୍ତୁ ମୁଁ କେମିତି ଟେକ୍ସଚର୍ ରଖିଛି। ଆପଣ ପାଣିଆକୁ ଚାହିଁଲେ କରିପାରିବେ, ଆହୁରି ବି କାଠୁଆ କରିପାରିବେ। ସୋରିଷକୁ ଆମେ ଅଧଘଣ୍ଟା ଭିଜେଇ ଦେବା। ତା ଭିତରେ ଆମେ ଛୁଇଁ ଗୁଡ଼ାକୁ ସବୁ କାଟି ନେବା। ଦେଖନ୍ତୁ, ଛୁଇଁ ମୁଁ କାଟିକି ପାଣିରେ ପକାଇ ଦେଇଛି। ଭିଜା ହେଇଥିବା ସୋରିଷ, 2-4 କଡ଼ା ରସୁଣ, ଶୁଖିଲା ଲଙ୍କା, ପାଣି ଟିକେ ଦେଇଦେବା, ଟମାଟୋ ଟିକେ ପକାଇଦେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବା ଆମେ। ଆଳୁକୁ ମୁଁ କାଟି ନେଇଛି, ଆପଣ ଦେଖିପାରୁଥିବେ। ବେଶୀ ମୋଟା କରିବେନି, ନହେଲେ ଛୁଇଁ ସିଝିଯିବ, ଆଳୁ ସିଝିବନି। ଚାଲନ୍ତୁ ଛୁଇଁକୁ ଭଲ ଭାବରେ ଧୋଇଦେବା। କଡ଼େଇରେ କିଛି ସୋରିଷ ତେଲ ନେଇ ପଞ୍ଚଫୁଟଣ, ଶୁଖିଲା ଲଙ୍କା 2ଟା ପକାଇଦେବା। ଦେନ୍ ବାଟିଥିବା ମସଲାକୁ ମଧ୍ୟ ତା ଦେହରେ ଢାଳିଦେବା। ଅଳ୍ପ ସମୟ ଘାଣ୍ଟିବା, ନହେଲେ ଅଧିକ ଘାଣ୍ଟିଲେ ସୋରିଷ ମସଲା ପିତା ହେଇଯିବ। ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲାଣି। ଏବେ ଆମ ଛୁଇଁ ଆଳୁକୁ ପକାଇଦେବା। ହଳଦୀ ଟିକେ ପକାଇଦେବା, ଦେନ୍ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଟିକେ ଗୋଳେଇ ଦେବା ତାକୁ। ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ଗୋଳେଇ 5-10 ମିନିଟ୍ ପାଇଁ ବସେଇଦେବା ଘୋଡ଼େଇକି। ପାଣି ସବୁ ମରିଯାଇଛି। ଏବେ ଆଉ ଟିକେ ଭାଜିଦେବା ଏମିତି ଓପନ୍ରେ, ଦେନ୍ ରେଡ଼ି।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଣ୍ଡରେ ଆଜ୍ଞା 4ଟି ଚୁଟି ଆଉ ବଳିଛି, ସେଇଆକୁ ରକ୍ଷା କରିବା ଚକ୍କରରେ ମୁଁ ଏବେ ଭାବୁଛି ଡେଲି ଡେଲି ସଜନା ଶାଗ ଖାଇବି। ଘରେ ବନାନ୍ତୁ, ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଅଛି। କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା। ବାଇ।